ନମସ୍କାର, ଖବର ଓଡ଼ିଶା ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଆନ୍ଧ୍ରର ଲୋଲୁପ ଦୃଷ୍ଟି, ଘାରିଲା କୋଟିଆ ଚିନ୍ତା, ଆଇନ ପରାମର୍ଶ ଲୋଡ଼ିଲେ ସରକାର। ଆନ୍ଧ୍ର ସୀମାରେ ଥିବା କୋରାପୁଟ ଜିଲ୍ଲାର କୋଟିଆପୁଞ୍ଜକୁ ନେଇ ଏବେ ସରକାରଙ୍କ ଚିନ୍ତା ବଢ଼ିଛି। ଏହି ସୀମାବର୍ତ୍ତୀ ଗାଁଗୁଡ଼ିକରେ ଆନ୍ଧ୍ର ପକ୍ଷରୁ ଅନୁପ୍ରବେଶ କରାଯାଇ ବିଭିନ୍ନ ଯୋଜନାରେ ଲୋକମାନଙ୍କୁ କମଳ ଓ ଭତ୍ତା ବଣ୍ଟାଯାଉଛି। କୋଟିଆ ପଞ୍ଚାୟତରେ ମୋଟ 28 ପଡ଼ା ଗ୍ରାମ ରହିଛି। ସେଥିରୁ 21ଟି ଗ୍ରାମକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହି ବିବାଦ 1968 ମସିହାରୁ ଲାଗି ରହିଥିବା ବେଳେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିଲା। 2016 ମସିହାରେ ରାଜ୍ୟ ସରକାର ମାମଲାରେ ହାରିଯିବା ପରେ ଆନ୍ଧ୍ରର ମନୋବଳ ବୃଦ୍ଧି ଘଟିଛି। କୋଟିଆ ଗ୍ରାମବାସୀଙ୍କୁ ପ୍ରଭାବିତ କରିବା ଲାଗି ସେମାନେ ବାରମ୍ବାର ଅନୁପ୍ରବେଶ କରୁଛନ୍ତି। ତେବେ ଜିଲ୍ଲାପାଳଙ୍କ ରିପୋର୍ଟକୁ ତର୍ଜମା କରିବା ଲାଗି ଆଇନ ବିଭାଗର ପରାମର୍ଶ ଲୋଡ଼ାଯାଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ। ଅପରପକ୍ଷେ କୋଟିଆପୁଞ୍ଜରେ ଥିବା ବକ୍ସାଇଟ୍ ଖଣି ଉପରେ ଆନ୍ଧ୍ରର ଆଖି ରହିଛି ବୋଲି ଅଭିଯୋଗ ହୋଇଛି। ଆନ୍ଧ୍ର ସରକାର ଏହି ବକ୍ସାଇଟ୍କୁ ନିଜ ଅକ୍ତିଆରକୁ ନେବା ଲାଗି ସେହି ଅଞ୍ଚଳର ବାସିନ୍ଦାମାନଙ୍କୁ ପ୍ରଲୋଭନ ଦେଖାଉଥିବା ସୂଚନା ମିଳିଛି। ରାଜ୍ୟ ସରକାର ଏବେଠାରୁ ଏ ବାବଦରେ ପଦକ୍ଷେପ ନେବା ଲାଗି ଆଲୋଚନା ହେଉଛି। ଏହି ସୀମାନ୍ତ ଗ୍ରାମରେ ବାସ କରୁଥିବା ଲୋକେ ଉଭୟ ଆନ୍ଧ୍ର ଓ ଓଡ଼ିଶା ପଞ୍ଚାୟତଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ନାମ ଉଭୟ ରାଜ୍ୟର ଭୋଟର ତାଲିକାରେ ରହିଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ନଥିରେ ଯେପରି ଏହି ଗାଁର ଖାତା ଖତିଆନ ଅଛି, ସେହିପରି ଉକ୍ତ ଜମିର ଖାତା ଖତିଆନ ବି ଆନ୍ଧ୍ର ସରକାରଙ୍କ ନଥିରେ ରହିଛି। ସାମାଜିକ ନିରାପତ୍ତା ଯୋଜନାରେ ଏ ଅଞ୍ଚଳର ଲୋକ ଉଭୟ ରାଜ୍ୟ ପାଇଁ ଥିବା ବ୍ୟବସ୍ଥାରୁ ଫାଇଦା ନେଉଛନ୍ତି। ତେବେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ନେତାମାନେ ଏହି ଅଞ୍ଚଳକୁ ଅଧିକ ଧାଁ ଧଉଡ଼ କରି ଲୋକଙ୍କ ମନ ଜିଣିବାକୁ ଉଦ୍ୟମ ଅବ୍ୟାହତ ରଖିଥିବା ଦେଖିବାକୁ ମିଳିଛି। ତେବେ କ'ଣ ପାଗ ଭିଡ଼ୁ ଭିଡ଼ୁ ହେବ କଚେରୀ ପାର ନା ସରକାର କିଛି କରିବେ, ତାହା ଦେଖିବାକୁ ଅପେକ୍ଷା। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।